ବିଷାକ୍ତ ମଦ ପିଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ରେଙ୍ଗା ଗାଁରୁ ଆସିଛି ଏଭଳି ଖବର। ମୃତକ ଦ୍ୱୟ ହେଲେ ବିଶୁ ଝୋଡ଼ିଆ ଓ ଜନେଶ୍ୱର ଝୋଡ଼ିଆ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଭଳି ବିଷାକ୍ତ ମଦ ବିକ୍ରି ହେଉଛି, ତାକୁ ନେଇ ସାଧାରଣ ଲୋକେ ନିନ୍ଦା କରିଛନ୍ତି। ତେବେ ଆଗାମୀ ଦିନରେ ମଦ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ ବେଳେ କୋଭିଡ ନିୟମର ଖୁଲମଖୁଲା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରାଯାଇଛି। କନ୍ନିମୂଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା କଂଗ୍ରେସ ନେତା ଦେବଦତ୍ତି ପୃଷ୍ଟି ଏଭଳି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ରାଜ୍ୟ ଇଲେକ୍ସନ କମିଶନ ବାରମ୍ବାର କହିଥିଲେ ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ସେମାନେ ନିର୍ଦ୍ଦିଷ୍ଟ ଭାବରେ କୋଭିଡ଼ ଗାଇଡ଼ଲାଇନକୁ ମେଣ୍ଟେନ୍ କରିବା ପାଇଁ ଏବଂ 5 ଜଣରୁ ଅଧିକା ଲୋକ କୌଣସି ଜାଗାରେ ନାମାଙ୍କନ ପତ୍ର ଦାଖଲ କଲାବେଳେ, କୌଣସି ଜାଗାରେ କେହି ପ୍ରାର୍ଥୀପତ୍ର ଦାଖଲ କଲାବେଳେ ଅନ୍ୟ ଲୋକମାନେ କେହି ବେଶୀ ଅଧିକା ସଂଖ୍ୟାରେ ସେଠି ଯୋଗ ଦେବେ ନାହିଁ, କୌଣସି ଶୋଭାଯାତ୍ରା ହେବ ନାହିଁ। ଯେଉଁଭଳି ଭାବରେ ତିର୍ତ୍ତୋଲ ବ୍ଲକର କନିମୂଳ ପଞ୍ଚାୟତରେ ଆଜି ଶହ ଶହ ଲୋକ, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଯେଉଁଭଳି ଭାବରେ ଶୋଭାଯାତ୍ରା କରାଯାଇ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରାହେଇଛି, ମୁଁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନକୁ ଆଜି ଆମେ ତାଙ୍କ ଅବଗତି ପାଇଁ ଆମେ ଆଜି ଦାବିପତ୍ର ପ୍ରଦାନ କରିଛୁ। ଆଶା ଏବଂ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଚିଟ୍ଫଣ୍ଡ କମ୍ପାନୀ ବିରୋଧରେ ଗର୍ଜିଲେ ଲୋକେ। ସାହାରା ଇଣ୍ଡିଆରେ ଜମା କରିଥିବା ଲୋକଙ୍କ ଟଙ୍କା ଫେରାଇବା ଲାଗି ବିକ୍ଷୋଭ କରିଛନ୍ତି ଜମାକାରୀ। ସାହାରା ଇଣ୍ଡିଆ ଜମାକାରୀ ସଂଘ, ଜମାକାରୀ ମଞ୍ଚ ଓ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।